ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଆଜିଠୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ। ଆଜିଠୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ସାମ୍ସ ପୋର୍ଟାଲରେ ଅନଲାଇନରେ ଆବେଦନ ଆରମ୍ଭ। samsodisha.gov.inରେ ହେବ ଆବେଦନ। ଜୁନ୍ 20 ଯାଏଁ ଚାଲିବ ଆବେଦନ। ଜୁନ୍ 28ରେ ପ୍ରକାଶ ପାଇବ ପ୍ରଥମ କଟ୍ ଅଫ୍ ତାଲିକା। ଜୁନ୍ 29ରୁ 5 ଜୁଲାଇ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। ଜୁଲାଇ 14ରୁ 17 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ହେବ। ଜୁଲାଇ 19 ତାରିଖରେ ସ୍ପଟ ଆଡ଼ମିସନ୍ ପାଇଁ ତାଲିକା ପ୍ରକାଶ ପାଇବ। 19ରୁ 21 ତାରିଖ ଅନଲାଇନରେ ହେବ HS locking. ସେହିପରି ଜୁଲାଇ 29ରୁ ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, କ୍ୟାବିନେଟ୍ ବୈଠକରେ 18ଟି ପ୍ରସ୍ତାବକୁ ପାରିତ। ମୋ ଘର ଯୋଜନାରେ ବାଜିଲା ମୋହର। କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 18ଟି ପ୍ରସ୍ତାବ ଉପରେ ମୋହର ବାଜିଅଛି। ଏହା ସହିତ ମୋ ଘର ଯୋଜନାକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ମିଳିଛି। ମୋ ଘର ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହି ଯୋଜନାରେ ଗ୍ରାମୀଣ ଲୋକଙ୍କୁ ଘର ତିଆରି ପାଇଁ ସହାୟତା ଦେବେ ସରକାର। ଦୁଇଟି ଫିଲ୍ମକୁ ମଧ୍ୟ କରମୁକ୍ତ କରିଛନ୍ତି ସରକାର। ଡେଲିଭରି ବୟ ଓ ଜୁଗାଟିକୁ କରମୁକ୍ତ କରାଯାଇଅଛି। ତେବେ ଆଜି ନବୀନଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂରା ହୋଇଛି। ତେବେ ଆଉ ଏହି କ୍ରମରେ କ୍ୟାବିନେଟରେ ମୋ ଘର ଯୋଜନାକୁ ଅନୁମୋଦନ ମିଳିଅଛି। ଏହା ସହିତ ଓଡ଼ିଶାବାସୀଙ୍କୁ ମୋ ଘର ଯୋଜନା ଭଳି ବଡ଼ ଭେଟି ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର, ଯଦି ଆପଣ ଦଶମ ପାସ୍ କରିଛନ୍ତି ଏବଂ ଏକ ସରକାରୀ ଚାକିରି କରିବାକୁ ସ୍ୱପ୍ନ ଦେଖୁଛନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ବଡ଼ ସୁଯୋଗ ହୋଇପାରେ। କାରଣ ଭାରତ ଡାକ ବିଭାଗ ଇଣ୍ଡିଆ ପୋଷ୍ଟ ଗ୍ରାମୀଣ ଡାକ ସେବକ GDS ପଦବୀରେ ନିଯୁକ୍ତି ପାଇଁ ଆବେଦନ ମାଗିଛି। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା 22 ମେ 2023ରୁ ଆରମ୍ଭ ହୋଇଅଛି। ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ ବିଭାଗର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ହେଉଛି 11 ଜୁନ 2023। ଏହି ନିଯୁକ୍ତି ମାଧ୍ୟମରେ ବିଭାଗ ଗ୍ରାମୀଣ ଡାକ ସେବକ ମୋଟ 12,828 ପଦବୀ ପାଇଁ ପ୍ରାର୍ଥୀ ଚୟନ କରିବ। ପରବର୍ତ୍ତୀ ଖବର, ଗିରଫ ହେଲା ଚର୍ଚ୍ଚିତ ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ୍ ଗାଏ। ତେବେ କମେଣ୍ଟ ମରା ଘଟଣାକୁ ନେଇ ହୋଇଥିଲା ଗୁଳିମାଡ଼। 24 ତାରିଖ ଅପରାହ୍ନରେ ରୁମାଣା ଗୋଲେଇ ନିକଟରେ ହୋଇଥିବା ଗୁଳିମାଡ଼ ଓ ଜଣେ ଗୁରୁତର ହେବା ଘଟଣା। ଆଜି ପୋଲିସ 6 ଜଣଙ୍କୁ ଗିରଫ କରିଅଛି। ସେମାନଙ୍କ ନିକଟରୁ ଗୋଟେ ବନ୍ଧୁକ, ଗୁଳି, ବାଇକ୍, ସ୍କୁଟି ଓ 7ଟି ମୋବାଇଲ ଜବତ ହୋଇଅଛି। ଗୁଳି ମାରିଥିବା ମୁଖ୍ୟ ଅଭିଯୁକ୍ତ ଜଣେ ପରିଚିତ ୟୁଟ୍ୟୁବର, ଯାହାର ନାମ ଅନଟ୍ୟାଲେଣ୍ଟେଡ୍ ଗାଏ। ତେବେ ସୋସିଆଲ ମିଡ଼ିଆରେ ଗାଳି କରିଥିବା ଏହି ୟୁଟ୍ୟୁବର। ତେବେ ସୋସିଆଲ ମିଡ଼ିଆରେ କମେଣ୍ଟ ମରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ପରେ ଗୁଳି ଫୁଟାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 2024 ନିର୍ବାଚନ ପାଇଁ ପ୍ରସ୍ତୁତି ଏବେଠାରୁ ଆରମ୍ଭ ହୋଇଯାଇଛି। ସରକାରୀ କର୍ମଚାରୀଙ୍କର ବଦଳି ଓ ନିଯୁକ୍ତି ଶେଷ କରିବାକୁ ନିର୍ଦ୍ଦେଶ ହୋଇଅଛି। ସବୁ ଜିଲ୍ଲାପାଳ ଓ ନିର୍ବାଚନ ଅଧିକାରୀମାନଙ୍କୁ ଚିଠି ଲେଖିଛି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ମେ 29 ତାରିଖ ସୁଦ୍ଧା ତାଲିକା ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,090, ସେହିପରି 24 କ୍ୟାରେଟ ସୁନା 60,140। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,550, 60,600 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ପରବର୍ତ୍ତୀ ଖବର, ଓଡ଼ିଶାର ଅନ୍ୟତମ ଐତିହ୍ୟ କୋଣାର୍କର ସୂର୍ଯ୍ୟ ମନ୍ଦିର, ଏହାର ପରିସରର ଏବଂ ଚତୁଃପାର୍ଶ୍ୱର ବିକାଶ ପାଇଁ ସର୍ବଦା ପ୍ରଚେଷ୍ଟା ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ଆଜିର କ୍ୟାବିନେଟ୍ ବୈଠକରେ ମଧ୍ୟ କୋଣାର୍କ ମନ୍ଦିର ପାଇଁ ଏକ ନୂଆ ବିଲ୍ ପାରିତ ହୋଇଅଛି।
ସୂର୍ଯ୍ୟ ମନ୍ଦିର ପରିସରର ଏବଂ ଚତୁଃପାର୍ଶ୍ୱ ଆହୁରି ସୁନ୍ଦର କରିବା ସହ ବିକଶିତ କରିବା ପାଇଁ କ୍ୟାବିନେଟରେ ଏକ ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଏକ ଜ୍ୟୋତିର୍ବିଜ୍ଞାନିକଙ୍କ ଘଟଣା। ଏହାର ଧାର୍ମିକ ମହତ୍ତ୍ୱ ମଧ୍ୟ ରହିଛି। ହିନ୍ଦୁ ଧର୍ମ ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟ ଏବଂ ଚନ୍ଦ୍ରଗ୍ରହଣକୁ ଭଲ ବିବେଚନା କରାଯାଏ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଦେଶ ତଥା ବିଶ୍ୱ ଉପରେ ମଧ୍ୟ ଗ୍ରହଣ ବହୁତ ପ୍ରଭାବ ପକାଇଥାଏ। ତେବେ ବର୍ଷର ଶେଷ ସୂର୍ଯ୍ୟପରାଗ କେବେ ଜାଣନ୍ତୁ। ଚଳିତ ବର୍ଷର ଦ୍ୱିତୀୟ ଏବଂ ଶେଷ ସୂର୍ଯ୍ୟପରାଗ 14 ଅକ୍ଟୋବର ଶନିବାର ଦିନ ଲାଗିବ। ଏହି ସୂର୍ଯ୍ୟପରାଗ ବଳୟାକାର ହେବ। ଚନ୍ଦ୍ରମା ସୂର୍ଯ୍ୟଙ୍କ ସମ୍ପୂର୍ଣ୍ଣ ରୂପେ ଆଚ୍ଛାଦନ କରିବ ନାହିଁ। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଭଳି ଦ୍ୱିତୀୟ ସୂର୍ଯ୍ୟପରାଗ ମଧ୍ୟ ଭାରତରେ ଦେଖାଯିବ ନାହିଁ। ଏହା ସହିତ ଏହାର ସ୍ୱତନ୍ତ୍ରତା ଅବଧି ମଧ୍ୟ ବୈଧ ହେବ ନାହିଁ। ଦ୍ୱିତୀୟ ଏବଂ ଶେଷ ସୂର୍ଯ୍ୟପରାଗ କିଛି ରାଶିର ଚିହ୍ନ ଉପରେ ମଧ୍ୟ ସର୍ବାଧିକ ପ୍ରଭାବ ପକାଇଥାଏ। ତେବେ ମେଷ ରାଶି, ବୃଷ ରାଶି, କନ୍ୟା, ତୁଳା ରାଶି ଏହିପରି ରାଶିଙ୍କ ଉପରେ ଏହାର ପ୍ରଭାବ ପଡ଼ିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ନୂଆ ଯୋଜନା ମୋ ଘରର ଶୁଭାରମ୍ଭ ହୋଇଅଛି। ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ମୋ ଘର ଯୋଜନାକୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍। ଏଥିରେ ବର୍ତ୍ତମାନର ଗୃହ ନିର୍ମାଣ ଯୋଜନାର କଠୋର ଚୟନ ମାନଦଣ୍ଡରେ ବାଦ୍ ପଡ଼ିଥିବା ପରିବାର ଉପକୃତ ହେବେ। ସେହିପରି ପୂର୍ବରୁ ସ୍ୱଳ୍ପ ଗୃହ ନିର୍ମାଣ ସହାୟତା ପାଇଥିବା ପରିବାର ମଧ୍ୟ ଏହି ଯୋଜନାରେ ଘର ଉନ୍ନତୀକରଣ ବା ସମ୍ପ୍ରସାରଣ କରିପାରିବେ। ଯୋଜନାରେ ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇପାରିବେ। ପ୍ରଥମ ବର୍ଷ ରିହାତି ଅବଧିକୁ ବାଦ ଦେଇ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବାକୁ ହେବ। ତେବେ ପରିବାରର କଚ୍ଚା ଘରେ କିମ୍ବା ଗୋଟିଏ କୋଠରୀ ଥିବା କଂକ୍ରିଟ ଛାତ ଘରେ ରହୁଥିଲେ ଏହି ଯୋଜନାରେ ସାମିଲ ହୋଇପାରିବେ। ସେହିପରି ପରିବାରର ପୂର୍ବରୁ ସରକାରଙ୍କଠାରୁ କୌଣସି ଗୃହ ନିର୍ମାଣ ଯୋଜନା ଅଧୀନରେ ସହାୟତା ପାଇଥିଲେ କିମ୍ବା 70,000ରୁ କମ୍ ପରିମାଣର ସହାୟତା ରାଶି ପାଇଥିବେ। ତେବେ ପରିବାରର ମାସିକ ଆୟ 25,000ରୁ କମ୍ ଥିବ। ପରିବାରର ବ୍ୟକ୍ତିଗତ ବ୍ୟବହାର ପାଇଁ ଆପଣ ଏକ ଅଣ ଆବାସିକ ମୋଟର ଚାଳିତ ଚାରିଚକିଆ ଯାନ ନଥିବ। ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ନିର୍ମିତ କର୍ମଚାରୀ କିମ୍ବା ପେନ୍ସନଭୋଗୀ ହୋଇନଥିବେ, ଏହିମାନଙ୍କୁ ହିଁ ମିଳିବ ମୋ ଘର ଯୋଜନାର ଲାଭ। ପରବର୍ତ୍ତୀ ଖବର, ନର୍ଥ ଇଷ୍ଟକୁ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଗୁଆହାଟୀକୁ ପଶ୍ଚିମବଙ୍ଗ ସହିତ ଯୋଡ଼ିବ ଟ୍ରେନ୍। ନର୍ଥ ଇଷ୍ଟକୁ ମିଳିଲା ସେମି କଣ୍ଡକ୍ଟର ଟ୍ରେନ୍। ପ୍ରଥମେ ବନ୍ଦେ ଭାରତ ଏକ୍ସପ୍ରେସକୁ ନୀଳ ପତାକା ଦେଖାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗର ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରୁ ଆସାମର ଗୁଆହାଟୀକୁ ଦୌଡ଼ିଲା ଏହି ଟ୍ରେନ୍। ପ୍ରାୟ 407 କିଲୋମିଟର ରାସ୍ତାକୁ ମାତ୍ର 5 ଘଣ୍ଟାରେ ସମୟ ନେବ ଏହି ରୁଟ୍ରେ ଚାଲୁଥିବା ଏସବୁ ଦ୍ରୁତଗାମୀ ଟ୍ରେନ୍। ଏହାଦ୍ୱାରା ପର୍ଯ୍ୟଟନ କ୍ଷେତ୍ରରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ସହିତ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକରେ ମଧ୍ୟ ବିକାଶ ଘଟିବ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ବଦଳିବ ଭିତରକନିକାର ରୂପ। ଭିତରକନିକା ଜାତୀୟ ଉଦ୍ୟାନର ରୂପରେଖା ବଦଳିବ। ଏହି ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ି ଅଛନ୍ତି। ସରକାର ପ୍ରକୃତି ଓ ପରିବେଶ ପର୍ଯ୍ୟଟନ ଶିଳ୍ପ ଉପରେ ଗୁରୁତ୍ୱାରୋପ କରୁଥିବାରୁ ଭିତରକନିକାରେ ଭିତ୍ତିଭୂମିର ବିକାଶ ଆରମ୍ଭ ହୋଇଅଛି। ଏଥିପାଇଁ ସରକାର 2021-2 ଆର୍ଥିକ ବର୍ଷରେ 58 କୋଟି 58 ଲକ୍ଷ 53 ହଜାର ଟଙ୍କା ଯୋଗାଇ ଦେଇଛନ୍ତି। ଏହି ଅର୍ଥରେ ସୂଚନା କେନ୍ଦ୍ର ମୁଖ୍ୟ ଫାଟକ ଟାୱାର ଖୋଲା, ଗୁପ୍ତି, ଡାଙ୍ଗମାଳ ଓ ଜୟନଗରଠାରେ ଜେଟି ନିର୍ମାଣ ହେବ। ପରବର୍ତ୍ତୀ ଖବର, ଆସିଲା ଜୁନ ମାସର ବ୍ୟାଙ୍କ ଛୁଟି ତାଲିକା। ଜାଣନ୍ତୁ କେତେ ଦିନ ବନ୍ଦ ରହିବ ବ୍ୟାଙ୍କ। 2 ଦିନ ପରେ ଆରମ୍ଭ ହେବ ଜୁନ ମାସ ଛୁଟି ତାଲିକା, ଘୋଷଣା କଲା reserve bank of India. June ମାସରେ ମୋଟ 12 ଦିନ ବ୍ୟାଙ୍କ ବନ୍ଦ ରହିବ। କେଉଁ କାରଣରୁ ଗ୍ରାହକଙ୍କ ବ୍ୟାଙ୍କ ସହିତ ଜଡ଼ିତ କାର୍ଯ୍ୟ ହୋଇପାରେ ପ୍ରଭାବିତ। ଯଦି ଆପଣଙ୍କର ବ୍ୟାଙ୍କ ସହ ଜଡ଼ିତ କୌଣସି କାର୍ଯ୍ୟ ବାକି ଅଛି, ତାହେଲେ ଏହାକୁ ସାରି ଦିଅନ୍ତୁ। ତେବେ ମୋଟ 12 ଦିନ ବ୍ୟାଙ୍କ ବନ୍ଦ ରହିବ। ଦ୍ୱିତୀୟ, ଚତୁର୍ଥ ଶନିବାର ସହିତ ରବିବାର ଜାତୀୟ ଓ ଆଞ୍ଚଳିକ ସ୍ତରରେ ପାଳନ ହେଉଥିବା ପର୍ବପର୍ବାଣି ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ତେବେ ଆସନ୍ତୁ ଜାଣିବା ଜୁନ୍ ମାସରେ କେତେ ଦିନ ବ୍ୟାଙ୍କ ବନ୍ଦ ରହିବ। ମୋଟ 12 ଦିନ ବନ୍ଦ ରହିବ। ମୁଖ୍ୟତଃ ରଜ ପଡ଼ୁଛି ଏବଂ ସେହିପରି 20ରେ ରଥଯାତ୍ରା। ଏହିପରି ଭାବେ ମାସରେ ଏବେ 12 ଦିନ ବନ୍ଦ ରହିବ। ତା ପୂର୍ବରୁ ସମସ୍ତ କାମ ସାରି ଦିଅନ୍ତୁ। 4 ତାରିଖରୁ ପୁଣି ଛୁଟି ରହୁଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ରାସନ କାର୍ଡ଼ରେ ମିଳିବ ଏବେ 2 ଗୁଣା ରାସନ। କେନ୍ଦ୍ର ଏବଂ ରାଜ୍ୟ ସରକାର ରାସନ କାର୍ଡ଼ରେ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି। ତେବେ ବିଭିନ୍ନ ରାଜ୍ୟ ସରକାର ଯେପରି ରାସନ କାର୍ଡ଼ରେ ମଧ୍ୟ ବଡ଼ ବଡ଼ ପ୍ୟାକେଜ୍ ମଧ୍ୟ, ସେହିପରି ବିଭିନ୍ନ ସାମଗ୍ରୀକୁ ମଧ୍ୟ ସବସିଡ଼ିରେ ଯୋଗାଇ ଦେଉଛନ୍ତି। କେବଳ ଓଡ଼ିଶାରେ ଏବେ ଚାଉଳ ଏବଂ ଗହମ ମଧ୍ୟ ମିଳୁଛି, ଯାହାଫଳରେ ଏବେ 5 କିଲୋ ଲେଖାଏଁ ଗରିବଙ୍କ ମୁଣ୍ଡ ପିଛା ସାମଗ୍ରୀ ମିଳୁଅଛି। ତେବେ ଆଗାମୀ ଦିନରେ ଯାହାକି ବିଭିନ୍ନ ରାଜ୍ୟ ସରକାର 10 କେଜି ଲେଖାଏଁ ରାସନ ସାମଗ୍ରୀ ଘୋଷଣା କରିଛନ୍ତି। ଏବେ କର୍ଣ୍ଣାଟକରେ ମୁଣ୍ଡ ପିଛା 10 କେଜି ଲେଖାଏଁ ରାସନ ସାମଗ୍ରୀ ମିଳିବ। ସେହିପରି ପଞ୍ଜାବରେ ମଧ୍ୟ ମିଳୁଅଛି। ସେହିପରି ତାମିଲନାଡ଼ୁରେ ମଧ୍ୟ ରାସନ କାର୍ଡ଼ରେ 2500 ଟଙ୍କା ଲକ୍ଷ୍ମୀ ଯୋଜନାରେ ମିଳୁଅଛି। ତେବେ ଏହିପରି ଆଗକୁ ମଧ୍ୟ ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ପୁଣି ଆସିପାରେ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।